ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର ଜୋର ଧରିଛି। ଏଠାରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ସରଗରମ ହୋଇଛି। ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଆୟୋଜନ କରି କର୍ମୀ ଏବଂ ଭୋଟରଙ୍କୁ ଏକାଠି କରୁଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ଜୋନ୍ର ଓଡ଼ିଶା ଖେଳ ପଡ଼ିଆଠାରେ ଏକ ବିଶାଳ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳା ବିଧାନସଭା ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହିତ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ଜୋନ୍ର 9ଟି ପଞ୍ଚାୟତରୁ ହଜାର ହଜାର ଯୁବ, ଛାତ୍ର ଏବଂ ମହିଳା କର୍ମୀ ଯୋଗ ଦେଇଥିଲେ।
ଧର୍ମଶାଳା ବିଜୁ ଜନତା ଦଳର ରସୁଲପୁରର ମାତ୍ର 9 ଗୋଟି ପଞ୍ଚାୟତକୁ ନେଇକି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଯେଉଁଭଳି ଭାବେ ଜନସମୁଦ୍ର ଭଳିଆ ଲୋକଙ୍କର ଉପସ୍ଥାନ ଏବଂ ଲୋକଙ୍କ ଭଲ ପାଇବା, ଲୋକମାନେ ମୁଁ ଯେବେଠୁ ବିଧାୟକ ହେଲିଣି, ଆପଣ ଯଦି ଦେଖିବେ 2014 ମସିହା ହେଉ, 2019 ମସିହା ହେଉ, ଆମର ଯେତେ ଗୁଡ଼ିଏ ଜୋନ୍ ଅଛି ସବୁଠୁ ଅଧିକା ଭଲ ପାଇବା ଆଶୀର୍ବାଦ ରସୁଲପୁରରେ ରହିଥାଏ। ସେଇଭଳି ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି।
ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ରସୁଲପୁର ବ୍ଲକର ଯେଉଁ ଅଛି 9 ପଞ୍ଚାୟତ, ସେ ତା ଉପରେ ଆଉ ଚାଲିଛି ସଭା, କର୍ମୀ ସମ୍ମିଳନୀ ହେଉଛି। ଆପଣ ଏଇ କର୍ମୀ ସମ୍ମିଳନୀ ଧର୍ମଶାଳାର ବିଭିନ୍ନ ଜୋନ୍ରେ ମଧ୍ୟ ହେଉଛି। ଆପଣ ସବୁ ସ୍ଥାନରେ ଦେଖିବେ ଏତେ ଜନସମୁଦ୍ର ଏଠି, ସତେ ଯେମିତି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସମୂହ ଏଇଠି ଉପସ୍ଥିତ ଅଛନ୍ତି। ଏବଂ କେବଳ ଏଇଠି ନୁହେଁ, ସମଗ୍ର ଯେତିକି ହେଇଛି ଜୋନ୍ ସ୍ତରୀୟ ମିଟିଂ ହେଇଛି, ସବୁ କ୍ଷେତ୍ରରେ ଏମିତି ଜନସମୁଦ୍ର ଆମେ ଦେଖୁଛୁ। ସେଇଟା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମୂହଙ୍କର ଭଲ ପାଇବା